ଦୀର୍ଘ ବର୍ଷ ହେଲା ଓଡ଼ିଶାର ପ୍ରାଥମିକ ଶିକ୍ଷକମାନେ ଆଜି ଅବହେଳିତ, ନିଷ୍ପେଷିତ ହେଇ ଚାଲିଛନ୍ତି। ଏହାର କାରଣ ହେଉଛନ୍ତି ଆମ ବିଗତ ସରକାର, ଯେ ଆମେ ଦୀର୍ଘ ବର୍ଷ ହେଲା 11 ମସିହା ଠାରୁ ଆମେ ନିଷ୍ପେଷିତ ହେଇ ରାଜରାସ୍ତାରେ ଓହ୍ଲେଇଛୁ। ଆମକୁ ବିଭିନ୍ନ ପ୍ରକାର ଆଳ ଦେଖେଇକି ଆମକୁ ଡିଣ୍ଡିମ ପିଟଉଛନ୍ତି ସରକାର ଯେ ଆମେ ସରକାର ଆଜି ଲୋକମାନଙ୍କ ଉନ୍ନତି କରୁଛନ୍ତି। ସମାନ କାମକୁ ସମାନ ଦରମା ଆରଟିଇ ନିୟମ ହେଲା, କିନ୍ତୁ 2000 ମସିହା, 2009 ମସିହା ଠାରୁ ଏପର୍ଯ୍ୟନ୍ତ ଯୋଉ ଆରଟିଇ ନିୟମକୁ ଯୋଉ ବିଗତ ସରକାର ଥିଲା, ଆମକୁ ପୁରା ଦୃଷ୍ଟି ନିକ୍ଷେପ ନ କରିକି ମନ ଇଚ୍ଛା ଭି ପୋଷ୍ଟ ଭି ଏ ଭିଭି କରିଦିଆଗଲା। ଯୋଉ 2400 2800 ଗ୍ରେଡ ପେ ଥିଲା, ତାହା ଉଠେଇ ଦିଆଯାଇଛି। କିନ୍ତୁ ପରିତାପର ବିଷୟ ଯେ 22ଟି ରାଜ୍ୟ ଗ୍ରେଡ ପେ ହଉଛି 4200 ଗ୍ରେଡ ପେ। ଓଡ଼ିଶା ଏକମାତ୍ର ରାଜ୍ୟ ଯୋଉଠି ଗ୍ରେଡ ପେ ହଉଛି 2200। ତେଣୁ ଏ ସରକାର ଯେତେବେଳେ ଆସୁଛି, ଯେତେବେଳେ ଏ ସରକାର ଯେତେବେଳେ ବିରୋଧ ଦଳ ଥିଲା, ସେତେବେଳେ ଆମକୁ ରଖିଥିଲା ବାର୍ତ୍ତା ଯେ ଆମେ ଯେତେବେଳେ ସରକାରକୁ ଆସିବୁ, ଆପଣଙ୍କ ପାଖରେ ଆମେ ଆପଣଙ୍କୁ ସମାନ କାମକୁ ସମାନ ଦରମା ଦେବୁ। ସେଇ ମୋହନ ମାଝୀ ଯେତେବେଳେ ଆମର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି, ବିରୋଧ ଥିଲେ ସଚେତକ, ସେ ବାର୍ତ୍ତା ହେଇଥିଲେ, ଯେତେବେଳେ ଆମ ସରକାର ଆସିବେ, ଆପଣଙ୍କର ସମାନ କାମକୁ ସମାନ ଦରମା ଦେବୁ। ତେଣୁ ମୁଁ ଆପଣଙ୍କ ପ୍ରେସ ମିଟ୍ ମାଧ୍ୟମରେ ବାର୍ତ୍ତା ଦଉଛି, ଯଦି ସରକାର ପିଲାମାନଙ୍କର ଭବିଷ୍ୟତ ଚାହାନ୍ତି, ଓଡ଼ିଶାର ଆଜି ଶିକ୍ଷା ଆଜି ଅବନତି ହଉଛି, କେବଳ ଶିକ୍ଷକ ମାନଙ୍କ ନୁହେଁ, କେବଳ ସରକାର ମାନଙ୍କ ନାହିଁ। ଯଦି ସମାନ ଦରମା ଦିଆଯାଏ, ଓଡ଼ିଶାର ପ୍ରାଥମିକ ଶିକ୍ଷକ ମାନଙ୍କ ଗ୍ରେଡ ପେ 4200 କରାଯାଏ ଏବଂ ଭିଏ ଭିଭିକୁ ମିଶାଇ ଗୋଟେ ଯେମିତି ଭି ପୋଷ୍ଟ ଥିଲା, ଭି କରାଯିବ ଏବଂ ଗ୍ରେଡ ପେ 4200 କରାଯିବ, ତେବେ ଆମେ ସରକାର କରିବୁ। ଯଦି ନ କରାଯାଏ, ଆମେ ଶୀତକାଳୀନ ଅଧିବେଶନ ଅଛି, ଆମେ ରାଜରାସ୍ତା ଗଲେବାକୁ ବାଧ୍ୟ ହେବୁ। ଏତିକି କହି ମୋର କଥା ରଖୁଛି। ଜୟ ହିନ୍ଦ।
ଆପଣ ସାରା ଭାରତର ଯେକୌଣସି ରାଜ୍ୟ ଦେଖିବେ, କେବଳ ମଣିପୁରକୁ ଛାଡ଼ିଦେଲେ ଆମ ଓଡ଼ିଶା ହେଉଛି 2200 ଗ୍ରେଡ୍ ପେ। ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀକୁ ଆପଣଙ୍କ ଜରିଆରେ ମୁଁ ଅନୁରୋଧ କରିବି ଯେ ସେ ଆମକୁ ଆମ ଧାରଣାସ୍ଥଳକୁ, ବିଗତ ଦିନ ଆମେ ଯେଉଁ ରାଜରାସ୍ତାରେ ବସିଥିଲୁ, ପ୍ରାୟ ଲକ୍ଷରୁ ଉର୍ଦ୍ଧ୍ୱ ଶିକ୍ଷକ, ସେ ଆମକୁ ଧାରଣାସ୍ଥଳରେ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ସରକାରକୁ ଆସିଲେ ଆପଣଙ୍କର ପ୍ରଥମ ଦାବି 4200 ଗ୍ରେଡ୍ ପେକୁ ଆମେ ପୂରଣ କରିକି ଦେଖିବୁ। ସେ ଦାବି ଆମେ ପୂର୍ଣ୍ଣ ବିଶ୍ୱାସ ରଖିଛୁ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ସେ ଆମ ଦାବି ପୂରଣ କରିବେ। ଯଦି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କ ଜରିଆରେ ହାତ ଯୋଡ଼ି ପୁଣି ଥରେ ଅନୁରୋଧ କରି ରଖୁଛୁ, ଯଦି ସେ ଆମ ଦାବି ପୂରଣ ନ କରନ୍ତି ଆଗାମୀ ଶୀତକାଳୀନ ଅଧିବେଶନ ପୂର୍ବରୁ, ତାହେଲେ ଆମେ ଏ 70,000 ଶିକ୍ଷକ ନିଜର ପେଟ ପାଟଣା ପାଇଁ ପୁଣି ରାଜରାସ୍ତାକୁ ଓହ୍ଲେଇବୁ। ଏତିକି ଆପଣମାନଙ୍କ ଜରିଆରେ ସରକାରଙ୍କୁ ଆମର ଅନୁରୋଧ ହେଇପାରେ, ଚେତାବନୀ ବି ହେଇପାରେ।
ମାତ୍ର ଦାବି 4200 ଗ୍ରେଡ୍ ପେ। ଆପଣମାନଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ସମସ୍ତ ଶିକ୍ଷକ ଭାଇ ଭଉଣୀମାନେ, ଯେ ଆମର ଏଇ ଗୋଟେ ମାତ୍ର ଦାବିକୁ ସରକାର ମାନି ନିଅନ୍ତୁ ଏବଂ ଏହି ଶିକ୍ଷକ ସମାଜର ମୁହଁରେ ହସ ଫୁଟେଇ ଦିଅନ୍ତୁ। ଏହା ହିଁ ଆମର କାମନା। ଯଦି ସରକାର ଏଥିରେ ଟାଳଟୁଳ ନୀତି ଅବଲମ୍ବନ କରନ୍ତି, ତାହେଲେ ଆଗାମୀ ଶୀତ ଅଧିବେଶନ ପୂର୍ବରୁ ଆମେ ନିଶ୍ଚିତ ଭାବରେ ରାଜରାସ୍ତାକୁ ଆସିବୁ। ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ କି ଆମକୁ କେହି ଅଟକେଇ ବି ପାରିବେ ନାହିଁ। ଆମେ ସୃଷ୍ଟି କରିପାରୁ, ଆମେ ପାଳନ କରି
ଭିବିର ପୋଷ୍ଟ ସଂଖ୍ୟା ବହୁତ କମ୍। ତେଣୁ ଭିଏରୁ ଭିବିକୁ ଆମେ ଯିବା ପାଇଁ ହେଲେ ସେତିକି ପର୍ଯ୍ୟାପ୍ତ ପରିମାଣରେ ପୋଷ୍ଟ ରହିବା ଦରକାର। କିନ୍ତୁ ପର୍ଯ୍ୟାପ୍ତ ପରିମାଣ ଯେହେତୁ ପୋଷ୍ଟ ନାହିଁ, ତେଣୁ ଭିଏକୁ ଭିବିକୁ ଯିବା ବହୁ କଷ୍ଟକର ବେପାର। ତେଣୁ ଏତିକି କହିବି ଆପଣମାନଙ୍କ ଜରିଆରେ, ଭିଏ ଭିବିକୁ ଗୋଟିଏ କ୍ୟାଟେଗୋରୀ କରାଯାଉ, ଆମର ଏଣ୍ଟ୍ରି ପେ 4200 ରଖାଯାଉ। ଆପଣ ଯଦି ବୁଲିବେ ଭାରତ ବର୍ଷର ସବୁ ରାଜ୍ୟରେ ଦେଖିବେ, ପ୍ରତ୍ୟେକ ରାଜ୍ୟରେ ଗ୍ରେଡ୍ ପେ 4200 ଥିଲାବେଳେ ଓଡ଼ିଶା ସରକାରଙ୍କର ଗ୍ରେଡ୍ ପେ 2200 ରହିଛି। ୟା କ'ଣ ପାଇଁ?
ଆଜି ଆମେ 70,000 ଲେଭେଲ ଭିଏ ଶିକ୍ଷକମାନଙ୍କୁ ନେଇ ଏକ ପ୍ରାକ୍ ପ୍ରସ୍ତୁତି ବୈଠକ ଆୟୋଜନ କରୁଛୁ, ଯେଉଁଥିରେ ସମସ୍ତ ଜିଲ୍ଲାରୁ ଲେଭେଲ ଭିଏ ଶିକ୍ଷକମାନଙ୍କର ଆବାହକ ମଣ୍ଡଳୀ ସମେତ ବହୁତ ସଦସ୍ୟମାନେ ଉପସ୍ଥିତ ଅଛନ୍ତି। ଏଣୁ ଆଜିର ବୈଠକରେ ଆମେ ଯେଉଁ ପ୍ରକାର ଆମେ ବିଗତ ଦିନର ଅବହେଳିତ ହୋଇଛୁ, ତାର ପ୍ରତିବାଦ ସ୍ୱରୂପ ଆଗାମୀ ଦିନରେ ଏକ ଆନ୍ଦୋଳନ ପନ୍ଥା ଅବଲମ୍ବନ କରିବାକୁ ଯାଉଛୁ। ଏଣୁ ସମଗ୍ର ରାଜ୍ୟର ଲେଭେଲ ଭିଏ ଶିକ୍ଷକମାନଙ୍କୁ ଆମେ ଆହ୍ୱାନ ଦେଉଛୁ ଯେ ଆଗାମୀ ଶୀତକାଳୀନ ଅଧିବେଶନ ପୂର୍ବରୁ ଆମେ ସମସ୍ତେ ଏକତ୍ରିତ ହୋଇ ସରକାରଙ୍କ ପାଖରେ ଆମେ ଦାବି ଜଣାଇବା ସହିତ ଏକ ଆନ୍ଦୋଳନ ନିଶ୍ଚିତ ଭାବରେ ଆୟୋଜନ କରିବା। ଯଦି କୌଣସି ପନ୍ଥା ଯଦି ତା ପୂର୍ବରୁ ଆମ ସରକାର ଗ୍ରହଣ କରିନେଲେ, ଆମ ମାନିନେଲେ ଦାବି ବା ଗ୍ରେଡ୍ ପେରେ ସଂଶୋଧନ କରିଦେଲେ, ତାହେଲେ ଆମେ ନିଶ୍ଚିତ ଭାବରେ ସରକାରଙ୍କ ପାଖରେ ଚିରଋଣୀ ହୋଇ ରହିବୁ ବୋଲି ଆମେ ବକ୍ତବ୍ୟ ପ୍ରଦାନ।